ସିନେପ୍ରେମୀଙ୍କୁ ସାଉଥ୍ ଫିଲ୍ମର ନୂଆ ଭେଟି। ବକ୍ସ ଅଫିସରେ ପୁଣି ନିଆଁ ଲଗାଇବ ଫିଲ୍ମ ଦଶହରା। ଟିଜର ରିଲିଜ ପରେ ଫିଲ୍ମକୁ ସିନେପ୍ରେମୀଙ୍କ ଅପେକ୍ଷା। ସିନେପ୍ରେମୀଙ୍କୁ ପୁଣି ଏକ ଧମାକାଦାର ଫିଲ୍ମ ଦେବାକୁ ଯାଉଛି ଟଲିଉଡ୍। ତେବେ ଫିଲ୍ମର ଟିଜର ରିଲିଜ ହୋଇଥିବା ବେଳେ ଦର୍ଶକ ଫିଲ୍ମର ଅପେକ୍ଷାରେ ରହିଛନ୍ତି। ସାଉଥର ଏହି ଫିଲ୍ମ ମାର୍ଚ୍ଚ ମାସରେ ରିଲିଜ ହେବ। ତେବେ ବକ୍ସ ଅଫିସରେ ପୁଣି ନିଆଁ ଲଗାଇବାକୁ ପ୍ରସ୍ତୁତ ସାଉଥର ଆଉ ଏକ ଫିଲ୍ମ, ଯାହାର ଟିଜର ଏବେ ରିଲିଜ ହୋଇସାରିଛି। ଏହି ଫିଲ୍ମରେ ଫ୍ୟାନ୍ସଙ୍କ ମନ ଜିତିଥିବା ନାନୀ ଲିଡ୍ ରୋଲରେ ନଜର ଆସିଛନ୍ତି। ନାନୀଙ୍କର ଏହି ଆଗାମୀ ଫିଲ୍ମର ଟିଜର ଗତକାଲି ରିଲିଜ ହୋଇଯାଇଛି। ଫିଲ୍ମର ନାଁ ହେଉଛି ଦଶହରା, ଯାହା ଚଳିତ ବର୍ଷ ମାର୍ଚ୍ଚ ମାସରେ ରିଲିଜ ହେବାକୁ ଯାଉଥିବା ବେଳେ ଏହି ଫିଲ୍ମର ଟିଜରରେ ସୂଚନା ଦିଆଯାଇଛି। ଏହି ଆକ୍ସନ ଡ୍ରାମା ଫିଲ୍ମ ଦଶହରା ଟିଜରରେ ନାନୀଙ୍କ ଷ୍ଟାଇଲ, ଲୁକ୍ ଏବଂ ତାଙ୍କ ଅଭିନୟ ଦେଖି ଲୋକଙ୍କ ହୋସ୍ ଉଡ଼ିଯାଇଛି। ତେବେ ଏହାର ଟିଜର ଆସିବା ପରେ ଟ୍ରେଲରକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ସିନେପ୍ରେମୀ। ସୂଚନା ଅନୁସାରେ ପୁଷ୍ପା, RRR, KGF 2 ଭଳି ବ୍ଲକବଷ୍ଟର ଫିଲ୍ମକୁ ଦର୍ଶକମାନେ ଭୁଲି ନାହାନ୍ତି। ଏବେ ଆଉ ଏକ ଫିଲ୍ମ ଆସିବାକୁ ଯାଉଛି, ଯାହା ବକ୍ସ ଅଫିସରେ ପୁଣି ହଇଚଇ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତେବେ 2008ରେ ତେଲୁଗୁ ଚଳଚ୍ଚିତ୍ର ଅଷ୍ଟଚମ୍ମା ସହିତ ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ନାନୀ ଏପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ ଅନେକ ଚ୍ୟାଲେଞ୍ଜିଂ ଭୂମିକାରେ ଅଭିନୟ କରିସାରିଛନ୍ତି। ବଡ଼ ପରଦାରେ ରୋମାନ୍ସ ହେଉ କି କମେଡି, ସବୁ ଚରିତ୍ରରେ ଅଭିନୟ କରିଛନ୍ତି। ସେଥିପାଇଁ ପ୍ରଶଂସକମାନେ ତାଙ୍କୁ ନ୍ୟାଚୁରାଲ ଷ୍ଟାରର ଟ୍ୟାଗ୍ ଦେଇଛନ୍ତି। ତେବେ ଏହି ଦଶହରା ଫିଲ୍ମର କାହାଣୀ, ଆକ୍ସନ, ନାନୀଙ୍କ ଡାଇଲଗ ଓ ଅଭିନୟ ତାଙ୍କୁ ପ୍ୟାନ୍ ଇଣ୍ଡିଆର ଷ୍ଟାର କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Rising Odisha.